ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଆଉ ଖୁସିରେ ଥିବେ। ତେବେ ଠାକୁରଙ୍କ କୃପା ଆପଣଙ୍କ ଉପରେ ଏମିତି ସବୁବେଳେ ଥାଉ, ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ରୁହନ୍ତୁ। ତେବେ ଫ୍ରେଣ୍ଡ, କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦେବେ। ଆଉ ଆଜି ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି ଗୋଟେ ସୁନ୍ଦର ନ୍ୟୁଜ୍, ଆଉ ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ, ଆଉ ଭବିଷ୍ୟତ ପାଇଁ ବି ଯଦି କାହାର କିଛି କାମରେ ଲାଗିଯିବ, ତ ସେଇ ଭାବିକି ଆପଣଙ୍କ ପାଖରେ ସେୟାର କରୁଛି। ତେବେ ସେୟାର କରିବି। ଏବେ ହେଇଗଲାଣି 10:45 ହେଇଗଲାଣି, ତ ମୁଁ ଆଗେ ଯାଇକି ଦୋକାନ ପହଞ୍ଚିବି, ତାପରେ ଆପଣଙ୍କ ପାଖକୁ ସେୟାର କରିବି। ତେବେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଗୋଟେ ଭଲ ଜିନିଷ ଦେଖେଇବା ପାଇଁ ଚାହୁଁଛି ମୁଁ। ଏଇଟା ହେଉଛି କାଲି ଆସିଛି, ମୁଁ ଯେଉଁଟା ଅନଲାଇନ୍ ଅର୍ଡ଼ର କରିଥିଲି। ଆଉ ଅର୍ଡ଼ର ଏଇଟା ଆମର ମାଆଙ୍କର ବହୁତ ଡିମାଣ୍ଡ ଥିଲା କି ଏଇଟା ଗୋଟେ ଆମ ଘରେ ଥାଉ ବୋଲି, ତ ମୁଁ ତାଙ୍କରି ମନ ନେଇକି ଆଉ ନେଇ ଆସିଛି। ତ ଏଯାଏଁ ମୁଁ ଅନବକ୍ସିଂ କରିନି, ଆଉ ଏବେ ମୋତେ ସମୟ ବି ହେବନି, କାରଣ ମେଳା ପାଇଁ ସିଆଡ଼େ ଫୋନ୍ କଲେଣି, ଆଉ ସେଠି ବ୍ୟାନର୍ ଟାଙ୍ଗା ସରିଛି, ତାପରେ କାହା କାହା ପାଖକୁ ଯିବା ପାଇଁ ବି ହେବ ଆମକୁ, ତ କିଛି ଜାଗା ବୁଲିବା ପାଇଁ ହେବ, ଯେଉଁଟାକି ମୁଁ ଏବେ ଆପଣଙ୍କୁ ଅନବକ୍ସିଂ କରି ଦେଖେଇ ପାରୁନି। ତ ଫେରି ଆସିଲା ପରେ ନିହାତି ଦେଖେଇବି। ତେବେ ମୋ ସହ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆଜି ଭିଡ଼ିଓଟି। ତେବେ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଚାଲନ୍ତୁ। ଫାଇନାଲି ଆସିକି ଦୋକାନ ପହଞ୍ଚି ଯାଇଛି, ଆଉ ମୁଁ ଯେଉଁଟା ଦେଖେଇବା ପାଇଁ ଚାହୁଁଛି, ତ ଏବେ ମୁଁ ଯିବି ଦୋକାନରୁ ବାହାରକୁ ଯିବି, ଆପଣମାନଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, କାଲି ଯେତିକି କାମ ହେଇଛି, କାଲି ରାତିରେ ବି ହେଇଥିଲା, ଆଉ ଆଜି ସକାଳେ ଯାହା ଥିଲା ଆଜି ସକାଳେ ସାରି ଦେଇଛନ୍। ଆଉ ପାଖାପାଖି ଯେତିକି ସବୁ ପ୍ରିପାରେସନ୍ ହେଇଛି ମୁଁ ସବୁ କିଛି ଆପଣମାନଙ୍କୁ ଦେଖେଇଦେବି। ତେବେ ମୋ ସହ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚାଲନ୍ତୁ ଦେଖିବା ପାଇଁ ଯିବା। ନାଇଁ, ମୁଁ ସେଇଟା ଦେଖିବି, ତୁମେ ଗାଲେ ହାତ ନେଇଛ ବୋଲି ମୁଁ କହିବିନି। ତ ଫ୍ରେଣ୍ଡସ୍, ଏଇଠି ଖାଲି 27 ବର୍ଷର ବିରାଟ ଟୁସୁ ମେଳା ବାଘବସା ବନ୍ଧ ଯେତିକି ଲେଖା ହେଇଛି ଦେଖିପାରୁଥିବେ। ଆଉ ଏଇଟା କାଲି ହିଁ ଲଗା ହେଇଛି। କାଲି ରାତିରେ ତାଙ୍କର ଖୁଣ୍ଟ ଫୁଣ୍ଟ ପୋତି ବୋଧେ ରଖିଦେଇ ଯାଇଥିଲେ, ଆଉ ଆଜି ସକାଳୁ ଆସିକି ଆଉ ଯାହା ବାକି ଥିଲା ସବୁ ଏଇଠି ଲଗେଇ ଦେଇକି ଯାଇଛନ୍ତି। ଆଉ କିଛି ମୁଁ ଦେଖେଇବା ପାଇଁ ଚାହୁଁଛି ଆପଣମାନଙ୍କୁ। ତ ବ୍ୟାନର ଟଙ୍ଗା ଦେଖିଲେଣି, ଆଉ କିଛି ପ୍ରିପାରେସନ୍ ହେଉଛି ଏଠି ଦେଖିପାରୁଥିବେ। ଏଠି ପାଇପ୍ ଲାଇନ୍ଟା ଆମର ଏଇ ବେଶୀ ନହେଲେ ବି 6-7 ମାସ ହେଲାଣି। ଏଇଟା ହବ ହବ ବୋଲି ଯାହା ହଉ ଏଇ ପରଦିନ ଆସିକି ଆଉ ଲାଗିଗଲେ। ଆଉ ଏଇଟାରେ ହିଁ ପାଣି ପାଇପ୍ ତାଙ୍କର କେଟରେ ପାରିବେ ଗାଁ ଗାଁକୁ, ଆଉ କାହାକୁ କୂଅ ବି ଯିବା ପାଇଁ ହେବନି, କାହିଁକି ନା କୂଅ ନା ଟ୍ୟୁବୱେଲ୍ କେଠି ବି ପାଣି ପିଇବା ପାଇଁ ହେବନି, ଯେ ଯାହାର ଘର ଦୁଆର ମୁହଁରେ ଆସିକି ବାହାରିବ। ତ ଏଇଟା ସବୁଠୁ ଭଲ ଲାଗୁଛି, କାରଣ ଏଠି ଯେତେ ବୁଝେଇଲେ ବି ସମସ୍ତେ ସେଇ କୂଅ ପାଣି, କେହି ଫୁଟେଇକି ପାଣି ପିଅନ୍ତିନି। ତ ଏଇଟା ସବୁଠୁ ଭଲ ହେଇଛି। ଆଉ ୟା ଟାଙ୍କିଟା ପୁରା ଗାଁ ଆର ମୁଣ୍ଡରେ ହେଇଛି, ଠିକ୍ ଗାଁ ମଝାମଝି, ମାନେ ଆରପଟ ଗାଁଟାକୁ ବି ଆଉ ଏପଟ ଗାଁଟାକୁ ବି। ହାତ ଦେଖା, କେଠିରେ କେଟାରେ କେଞ୍ଚିଛନ୍ ଦେଖା, ଇଞ୍ଜେକ୍ସନ୍ କେଠିରେ ଦେଇଛନ୍? ସେଇଟାରେ ଦେଲେ, ଆଉ ସେଇଟାରେ ତୁ ଭୁଲି ଗଲୁ କେଠିରେ ଦେଇଥିଲେ। ଏଇଟାରେ ଦେଇଛନ୍, ଏଇଟାରେ। ବଥା ହେଲା? ବଥା ହେଇନି। କେମିତି ଲାଗିଲା?
ଭଲ।
ଆଇନା ମୁଁ କେଞ୍ଚିବି, ଛୁଞ୍ଚି ଗୋଟେ ଆଣୁଛି, ମୁଁ ତୋତେ କେଞ୍ଚିବି, କେଠି ଭଲ ଲାଗୁଛି। ଆଉ ତୁ କହୁଛୁ ଯେ ଭଲ ଲାଗୁଛି। କି କଲେ ତୁମ ଦିଦି ନା ଡାକ୍ତର ଆସିଥିଲା?
ହଁ।
ଡାକ୍ତର?
ହଁ।
କି ପାଇଁ ଇଞ୍ଜେକ୍ସନ ଦେଲା?
ହଁ, ଦେଲା।
କି ପାଇଁ?
କହୁଛି ମାନେ ଏଠି ଦେବେନି ନା, କହୁଛି ମାନେ ଆଉ ଏଠି ଦେବେ ଆଉ ଫିଟାରେ।
ହେମୋଗ୍ଲୋବିନ୍ ଟେଷ୍ଟ ହଉଥିଲା, ଆଉ ତାର ଘରୁ ହିଁ କହିକି ଆସୁଛି କି ମୁଁ କାନ୍ଦିବି ଇଞ୍ଜେକ୍ସନ ଦେଲେ। ଯାଇଥିଲି କିନ୍ତୁ କାନ୍ଦିଲାନି ଯାଅ।
ମାନି ବି ଖାଇବ।
ଫ୍ରେଣ୍ଡସ୍, ଫାଇନାଲି ଆସିକି ଘର ପହଞ୍ଚି ଯାଇଛି। ଆଉ ଘର ପହଞ୍ଚି ସାରି ଗାଧେଇ ବି ନଥିଲି, ଆଜି ଲେଟ୍ ହେଇଗଲା। ଆଉ ମୁଁ ଆଜି ଏବେ ଯେଉଁ କହିଥିଲି କି ଅନବକ୍ସିଂ କିଛି କରିବି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା କଣ୍ଟିନ୍ୟୁ ହେଇକି ରୁହନ୍ତୁ ମୋ ସହିତ। ଆଉ ମୁଁ ଏବେ ଅନବକ୍ସିଂ କରିବି ଆଉ ଭିତରେ ଦେଖେଇବି ଦେବି ସେଠି କିଏ ଆସିଛି ବୋଲି। କାଲି ଆଜି ବି ବୋଧେ ଗୋଟେ ଆସିବାର ଅଛି, କିନ୍ତୁ ଆଜି ପହଞ୍ଚୁଛି ନା ନାହିଁ ଠିକ୍ ନାହିଁ, ମୁଁ କହିପାରିବିନି। କିନ୍ତୁ ଜାଗା ଦେଖାଉଛି ପହଞ୍ଚିଯିବ ବୋଲି। ଯଦି ପହଞ୍ଚିଯିବ ତ ଭଲ କଥା, ଆଉ ଯଦି ନ ହେବ ତେବେ ସେଇଟା କାଲି ପାଇଁକି ରହିଲା। ତ ଫ୍ରେଣ୍ଡ, ଏବେ ଅନବକ୍ସିଂ କରିବା ୟାକୁ।
କେତେ ପଇସା ଦାମ ୟାର?
ଏଇଟା ନେଲା ତବେ ଯାଇ କଣ, ମୁଁ ସେଇଥିପାଇଁ ଦେଖୁଛି ଏଇଟା କିଟା ହେଇଥିବ।
କେତେ ଟଙ୍କା?
180 ଟଙ୍କା ନେଲା।
180।
ଯେ ସବୁବେଳେ ଗ୍ରାଇଣ୍ଡରଟା ଠିକ ଲାଗୁନି।
ଆଦା ମସଲା। ଆଦା ମସଲା କୁଟା
ମାନେ ମରିଲା ମରିଲା। ଏଟା ଗିଲାସ, ଏଟା ଗିଲାସ ନୁହେଁ ବା।
ଗିଲାସ ନୁହେଁ। କେତେ ଶକ୍ତ ଅଛି।
କୁଟିହବ। ଷ୍ଟିଲଟା।
ଷ୍ଟିଲଟା।
ନା ସିଲଭରଟା?
ମାରୁନା। ଏଟାରେ ଏଇ ଚାହା ଫାହା ଇଏ କରତେ ଭଲ।
180।
ବେଶୀ ନେଲା।
ନାଇଁ, କାଇଲେ ଆନଲେ କାହିଁ?
ନାଇଁ, ଭାରି ବି ନାହିଁ।
କାଇ ହେଁ।
ମଗେଇଥିଲି ଗୋ। ମଗେଇଥିଲି। ମୁଁ କହୁଛି ପତଳା ହେଇଥିବ କି ଫାଟବ ଏଇଟା ତ, ସେ ଭାରି ଲାଗୁଛି, ନାଇଁ ଫାଟବ କି।
ଦେଖି ନିଅ, ଧରିନି ଟିକେ ଦେଖି।
হ্যাঁ, একটা ইয়া করলে হইতো না এটা।
ଅସତ ଫସତ କୁଟତେ, ଛୋଟିଆ ମୋଟିଆ ଜିନିଷ କୁଟତେ ଭଲ।
ହଁ।
ଏ ଗୋଲମରିଚ, ଅଦା ଇଏ।
ହଁ।
ସବୁବେଳେ କେତେ ଇଏ କରିବୁ, ମସଲା ଫସଲା ତ କମ ନି ଖିଆ ହଉଛି କି ଏଠି ଶକ୍ତ ବାଟବୁ ଯେ ଏତେ ଇଏ କରିବୁ।
ହୁଁ।
ରଙ୍ଗ ଫଙ୍ଗ ନାହିଁ ଯିବ କି? ମାନେ ଇଏ
ରଙ୍ଗ।
ଷ୍ଟିଲର ମୋଟା ମୋଟା।
କଳଙ୍କି ଲାଗବନି ଯେ ଏଟା। ଆଉ ସେମିତି ଅସ୍କରା କରି।
ଧୁଇଁ ଧୁଆଁ এইটা আমি অস্করা করবি না, ধুই ধোঁয়া দিন দিবি আর ওইটা ଯଦି ଜିରା ମସଲା ଲଟକେ ରସୁଣ।
ମୁଁ ଭାବୁଛି ଏଇଟା ବାହାରିବ ବୋଧେ, ମୁଁ କହୁଛି ବାହାରିଲେ ତ ଇଏ ହବନି।
এটা ବାହାରିବନି।
ଏଇଟା ନିଦାଟା କି?
ନା ଗୋ ଭଲ।
ହଁ, ନିଦାଟା।
ଫାଟିଯିବ।
ଭଲ ନି ହେଇଛି, ଆହୁରି କେତେ କେତେ ବଡ଼ ଦରକାର ନାହିଁ।
ହୁଁ।
ସାଙ୍ଗେ ସାଙ୍ଗେ କିଛି କର, ଯାହା ହେଲେ ବି ଅଦା କେଠି ଦୁଇଟା ରସୁଣ ଛେଚିବୁ ଦେ ଗ୍ରାଇଣ୍ଡର ଚଲା, ଦୁଇଟା ଲଙ୍କା କୁଟିବୁ ଦେ ଗ୍ରାଇଣ୍ଡର ଚଲା, ଭାଗ।
ହଁ। ହୁଁ।
ବିରକ୍ତ ଲାଗିଗଲାଣି।
ମୁଁ ବି କରିବି ଦେ।
ନେ।
খারাপ করবি না, ওটা ধুই ধোঁয়া
ହଁ, ଖରାପ କି ହେଇ ହବ?
ঘুরবে কার পিঠে লোক।
କି କୁଟୁଛୁ ଗୋ?
ବିସ୍କୁଟ।
হুম।
ତୋତେ ବିସ୍କୁଟ କୁଟତେ ଆଣି ଦେଇଛି।
উঠা।
ହଁ।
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 ହଁ, ଅଛି, ଭଲ ହେଇଛି। ରଖବା ନା ଘୁରେଇ ଦବା?
ନାଇଁ ରଖବା।
ରଖବା, ରଖବା କହୁନୁ।
কি খবর তোদের?
মানুষ নিয়ে যাইছে যে।
ଦେବି।
କ ରଖବା?
ରଖବା।
ଏଟାରେ କି କୁଟବୁ କତ?
হুম।
ବିସ୍କୁଟ।
ମା ଯେତେବେଳେ ଚାହା ପିଇବ ସେତେବେଳେ ଏଇଟା ଦବୁ, କହିବ ଏଇଟାରେ ଅଦା ଛେଚ ଆଉ ରସୁଣ ଛେଚ।
হুম।
ସକାଳେ ଅସ୍କରା ପାଟିରେ ନେଇକି ଆଉ।
ମୁଁ ଛାଚିବି।
ହଁ, ଏଇଟାରେ ଛେଚିବୁ, ଏଟାରେ ହେଲେ ତୁ ବି ପିଟି ପାରିବୁ, ଗୁଣ୍ଡ କରିପାରିବୁ।
କେତିକି ଗୁଣ୍ଡ କରିବି?
ହଁ, ସେ କରୁ। ତ ଫ୍ରେଣ୍ଡସ୍, ଅନବକ୍ସିଂ କରିବା ଜିନିଷ ଦେଖେଇଦେଲି। ଏଇଟା ମାଙ୍କର ମୋର ବହୁତ ଇଚ୍ଛା ଥିଲା। ସେ କହୁଥିଲେ ଯେ ସମସ୍ତଙ୍କର ଘରେ ଦେଖ କୁଟନି ଅଛି, ଆମର ଘରେ ହିଁ ନାହିଁ। ତ ଯାହା ହଉ, ଛୋଟ ହେଲେ ବି ଘର ଚଳବାର ହେଇଯାଇଛି, ନାଇଁ ଅଛି।
ହୁଁ।
ଫାଇନାଲି ଘରୁ ଆସିକି ଦୋକାନ ପହଞ୍ଚି ଯାଇଛି। ଆପଣମାନଙ୍କୁ ଯେଉଁ ଛୋଟ ମେସେଜଟି ଦେବା ପାଇଁ ଚାହିଁଥିଲି ସେଇଟା ହେଉଛି, ଯଦି ଫାର୍ମିଂ ରିଲେଟେଡ୍ କୌଣସି କିଛି ବି ଡାଉଟ୍ କି କେବେ ଯଦି କରିବା ପାଇଁ ଚାହୁଁଛନ୍ତି, ଯଦି ଇଣ୍ଟରେଷ୍ଟେଡ୍ ଥିବେ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଆଉ କଣ୍ଟାକ୍ଟ ନମ୍ବର ବି ଦେଇଦେଇଛି। ସେ କମ୍ପାନୀ ସହ ଆପଣମାନେ ଯୋଗାଯୋଗ ବି କରିପାରିବେ। ଆଉ ଗାଇଡ଼ଲାଇନ୍ ସହିତ ଯଦି ଆପଣମାନେ କାମ କରନ୍ତି, ତେବେ ମୁଁ ଭାବୁଛି 100% ସକ୍ସେସଫୁଲ୍ ହେବେ। ଆଉ ଏଠି କହିବାର କାରଣ ହେଉଛି, ହୁଏତ ଗୋଟେ ଚାଷୀକୁ ବେଶୀ ଲାଭ ଦେଇ ନପାରେ, କିନ୍ତୁ କ୍ଷତି ତ ଜମା ବି କରେଇବନି, ଏତିକିଟା ଭରସା ମୋର ପୁରା ଅଛି। ତେବେ ଭାବୁଛି ଯଦି ଆପଣଙ୍କ ଭିତରୁ କେହି ଇଣ୍ଟରେଷ୍ଟେଡ୍ ଥିବେ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଆଉ କଣ୍ଟାକ୍ଟ ନମ୍ବର ଅଛି, ଆପଣ ଯାଇକି ତାଙ୍କ ସହ କଣ୍ଟାକ୍ଟ କରିକି କଥା ବି ହେଇପାରିବେ। ତେବେ ଫ୍ରେଣ୍ଡସ୍, ମେସେଜଟି ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆଜି ଯେଉଁ ଯେତିକି ଗିଫ୍ଟ ମୁଁ ଅନବକ୍ସିଂ କରିବି ଦେଖେଇଲି, ସେଇଟା ବି କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ମକର ମେଳା ପାଇଁ ଯେତିକି ପ୍ରିପାରେସନ୍ ବାହାରେ ଚାଲିଛି, ଭିତରେ ବି ସେତିକି ଜୋରରେ ଚାଲିଛି। ଆଉ ଭଲ ଭାବରେ ଆପଣମାନେ ବି ଦେଖିପାରୁଥିବେ। ତ ଏଠି ଏଥର ଜବରଦସ୍ତ ଜୋରସୋର ଭିଡ଼ ହବ। ଆପଣଙ୍କୁ ବି ଇନଭାଇଟ୍ କରୁଛି, ନିହାତି ଆସିକି ପହଞ୍ଚିବେ ମେଳାରେ, ଆଉ ଆସି ପହଞ୍ଚିକି ଆଉ ଫୁଲ୍ ଏନ୍ଜୟ କରିବେ।
ସବୁମାନେ ଦେଖାছে।
ବୋତଲ ନଦେଲେ।
କବେ?
ବୋତଲ ନାହିଁ।
ଅନବକ୍ସିଂ ଚାଲିଛି ମସ୍ତି ଝରି, ଦେଖନ୍ତୁ।
ଦେଖି ପାରୁଥିବେ।
ମସ୍ତି ଏଇନା ଅନବକ୍ସିଂ ହେଲା।
ସେଟା କି ଛଡ଼ା
110 ଟଙ୍କା ୟାର କଣ 50 ଟଙ୍କାରେ ମିଳୁଛି।
ନା, ସମସ୍ତେ ପୁରା ବ୍ୟସ୍ତ।
ଓରା ନୂଆ ଦୋକାନ ସଜାଇଛି ରେ।
ନୂଆ ଦୋକାନରେ ପୁରୁଣାଟା ସଜାଛି, ନଜର ସଜାଇନି।
ପୁରୁଣା ଯେ ସଜାଇଛି, ନୂଆ ନୂଆ ସାମାନ ରଖିଛି।
ହଁ।
ନୂଆ ନୂଆ ସାମାନ।
ଏଇଟା ଆଉ କୁନା ନୁହେଁ ନା।
ନା।
କି ସେଲ୍ଫି ନଉଛ?
ନା ଭିଡ଼ିଓ।
ଆଉ।
ତେବେ ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସାଙ୍ଗସାଥି ସହିତ ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତେ ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଧନ୍ୟବାଦ।